ମୋ ନାଁ ଜ୍ଞାନ ଜେନା। ମୁଁ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟରେ ଅଫିସର ଥିଲି। ହଁ, ପଇସା ପତ୍ର ନେଇକି ଆସିଲେ, ଆମର ପେନସନ୍ ନଥିଲା। ଝିଅଟି BSc ପରେ ବାହାଘର କରିଦେଲି, ସେ ଭଲ ଜାଗାରେ ଅଛି। ପୁଅଟି matric best and +2 science first class କଲା, ଇଞ୍ଜିନିୟରିଂ ପଢ଼ିବି। ମୁଁ କହିଲି ପଇସା ନାହିଁ। ତମ ମାଉସୀ ଝଗଡ଼ା ଝାଟି କରିକି କହିଲା, ନା ସେ ପଢ଼ୁ, ଗୋଟିଏ ପୁଅ, କାଲି ସକାଳ ଆମକୁ ଦେଖିବ ନା ଆଉ କିଏ ଦେଖିବ? 8 ଲକ୍ଷ ଟଙ୍କା ଦେଲି। କିଟ୍ କଲେଜ ଭୁବନେଶ୍ୱରରେ ଇଞ୍ଜିନିୟରିଂ ପଢ଼ିଲା, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍, ଟପର ହେଲା। ଫାଷ୍ଟ ଗେଟ୍ the campus.
ଆଜ୍ଞା, ପୁଅ ନାଁଟା କୁହନ୍ତୁ ଆଜ୍ଞା।
ଆଜ୍ଞା?
ସେ ପୁଅ ନାଁଟା କୁହନ୍ତୁ।
ବା ଦେବାଶିଷ ଜେନା।
କୋଉଥିରେ ଅଛି ଆଜ୍ଞା?
ସେ ଦିଲ୍ଲୀରେ ରହେ।
ଦିଲ୍ଲୀ କେଉଁ କମ୍ପାନୀ ଅଛି?
ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଲିମିଟେଡ଼ରେ।
କ'ଣ ନା କ'ଣ ଅଛି ସେ?
AGM। ତେଣୁ ସିଏ ବଡ଼ ଲୋକ ଘର ଝିଅକୁ ବାହା ହେଲା, ଆଉ ଆମକୁ ପଚାରିଲା ନାହିଁ। ଏଇ ହେଲା। ହଁ, କ'ଣ ଅଛି? କିନ୍ତୁ ଦିନେ ଭୁଲରେ ତାର ଅମଙ୍ଗଳ ଚିନ୍ତା କରିନି, ତୁ ଭଲରେ ରହ। ଆମର ତ ସମୟ ହେଲାଣି, ଆମେ ଚାଲିବା।
ଆପଣ ଦୁନିଆକୁ କ'ଣ କହିବେ ଆଜ୍ଞା?
ଆଁ?
ଦୁନିଆକୁ, ଅନ୍ୟ ବାପାମାନଙ୍କୁ କ'ଣ କହିବେ?
ଆଗେ ଝିଅ ସବୁଠୁ ଭଲ। ସିଏ ବାପ ମାଆଙ୍କୁ ଦେଖେ, ସିଏ ଦି କୂଳର ଦୋଇତା, ଶାଶୁ ଶ୍ୱଶୁରର, ବାପ ମାଆର। କିନ୍ତୁ ପୁଅକୁ ଯଦି ମା' ମାନେ ଉଚିତ ଶିକ୍ଷା ଦେବେ, ଘର ସଂସାର ଗଢ଼ିବା ପାଇଁ ତାଙ୍କୁ କହିବେ, ସତ୍ ଉପଦେଶ ଦେବେ, ସତ୍ ରାସ୍ତା ଦେଖାଇବେ, ସତ୍ ଚିନ୍ତନ କରାଇବେ, ଏଇ ତେଣୁ ଯାଇକି ପୁଅମାନେ ସଂସାର ଭିତରେ ରହିକି ବାପ ମାଆଙ୍କୁ ଦେଖିବେ, ନିଜର ଆଭିଜାତ୍ୟ ପରମ୍ପରାକୁ ସବୁବେଳେ ବଜେଇ ରଖିବେ।
ଦେଖନ୍ତୁ ଆପଣ, ଏ ମଉସା ଜଣେ ଆମର କେତେ ପରିଶ୍ରମ କରିକିରି ପିଲାଙ୍କୁ ପଢ଼େଇଲେ। ପିଲା ଆଜି ତାଙ୍କର ଏକ୍ଜାମ୍ ଅଛି ଦିଲ୍ଲୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ବଟ୍ ତାଙ୍କର ବାପା ଯିଏ ତାଙ୍କର ସର୍ବସ୍ୱ ହରେଇଛନ୍ତି, ସେ ଆଜି ବଡ଼ ଦାଣ୍ଡରେ ବ୍ୟାଗ୍ ଧରି ବୁଲୁଛନ୍ତି, ଶରୀର ଅସୁସ୍ଥ ଅଛି ତାଙ୍କର। ଯଦି ପୁଅ ଦେଖିପାରୁଥିବ ଜିନିଷଟାକୁ, ତମ ହୃଦୟଙ୍ଗମ କର, ତମେ ଦିନେ ବାପ ହବ, ତମ ପିଲାମାନେ ଏଇଆ ହିଁ କରିବେ। ତେଣୁକରି ପିଲାମାନେ, ଯଦି ହେଉଛି ତମ ବାପାଙ୍କୁ ସମ୍ମାନ ଦିଅ, ଯିଏ ତମ ପାଇଁ ଦିନ ରାତି ଏକାଠି କରିଦେଲେ।
ପୁଅର କର୍ତ୍ତବ୍ୟ।
ଏକାଠି କରିଦେଲେ, କାଙ୍ଗାଳ ହେଇଗଲେ। ଆଜି ବାପ ବଡ଼ ଦାଣ୍ଡରେ, ମା ଘରେ, ଦୁଇ ଜଣ ଅଲଗା ହେଇଗଲେ। ଇଏ କ'ଣ ଗୋଟେ ଭଲ ପୁଅର ଲକ୍ଷଣ? ଜମା ନୁହେଁ। ଦୟା କର ପିଲା, ଯଦି ତମେ ଶୁଣିପାରିବ ଜିନିଷଟାକୁ, ନିଶ୍ଚୟ ତମ ବାପା ମାଙ୍କୁ ଆସ।
ପୁଅର କର୍ତ୍ତବ୍ୟ କର।
ଆପଣ ନାଁଟା କୁହନ୍ତୁ, ଆଡ୍ରେସଟା କୁହନ୍ତୁ।
ହଁ, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା କୋଉଠି ଆଜ୍ଞା?
ପଟ୍ଟାମୁଣ୍ଡେଇଠୁ।
ଏ ମଉସାଙ୍କର ଗୋଡ଼ ରଡ଼ ଲାଗିଛି, ଏ ମଉସା ଚାଲି ପାରୁନାହାନ୍ତି। ଆଙ୍କୁ ଆମେ ବସ୍ ଷ୍ଟାଣ୍ଡରେ ଭେଟ ହେଲୁ। ଭେଟ ହେଲା ପରେ, ଆଙ୍କର ଜିନିଷଟା ଶୁଣିଲା ପରେ ଆମେ ନିଜେ ମର୍ମାହତ, ଦୁଃଖିତ। ମଉସା, ଆପଣ ବର୍ତ୍ତମାନ କୁଆଡ଼େ ଯିବେ? ଆମର କ'ଣ ଚାହୁଁଛନ୍ତି? ଆମେ ଆପଣଙ୍କ ପୁଅ।
ମୁଁ ତ ଏଇ ବସ୍ ଷ୍ଟାଣ୍ଡରେ ଶୁଏ ରାତିରେ।
ଓଲ୍ଡ ଏଜ୍ ହୋମ୍କୁ ଯିବେ?
ଆଁ?
ଓଲ୍ଡ ଏଜ୍ ହୋମ୍କୁ ଯିବେ?
ମୁଁ ଆଁ?
ଓଲ୍ଡ ଏଜ୍ ହୋମ୍, ଯେଉଁଠି ଆମ ବୟସ୍କ ଲୋକ ଯାହାର କେହି ରହୁନାହାନ୍ତି, ସେଠି ଯିବେ ଆପଣ?
ନାଇଁ, ମାଇଣ୍ଡ ଡିପ୍ରେସ୍ଡ ହେଇଯାଉଛି।
ଜମା ଆଜ୍ଞା, ଶୁଣନ୍ତୁ, ଆପଣ ହସ ଖୁସି ରହିବେ।
ନାଇଁ, ଶୁଣନ୍ତୁ ମୁଁ କ'ଣ କହୁଛି। ମୁଁ ଡେଲି ଜଗା କତିକି ଯାଏ, ଏଭ୍ରିଡେ। ବର୍ଷା ଝଡ଼ି ହଉ, ପତିତ ପାବନ ଦର୍ଶନ କରେ, ଆସେ।
ଆଜ୍ଞା।
ସେ
ଆଜ୍ଞା, ବିବେକାନନ୍ଦ ଯେଉଁ ଉକ୍ତିଟା କହିଥିଲେ, ସେଟା ଦି ଲାଇନ୍ ଦୋହରୁନାହାନ୍ତି।
ହଁ।
ବିବେକାନନ୍ଦ ଯେଉଁ ଜିନିଷଟା କହିଥିଲେ ବିବେକାନନ୍ଦ, ତାକୁ ଟିକେ ଦୋହରନ୍ତୁ ଦି ଲାଇନ୍।
Liberation can be obtained by the spirit of sacrifice, humanity and love. Sacrifice is most essential for the people. ତଥାପି ମୁଁ ବହୁତ ଖୁସିରେ ଅଛି, ଏଇ ଦାଣ୍ଡରେ ଅଛି ନା।
ଆଜ୍ଞା, ବଡ଼ ଦାଣ୍ଡରେ ମହାପ୍ରଭୁଙ୍କ ଚରଣରେ ସମସ୍ତ ଶରଣାଗତ, ଆଉ ମହାପ୍ରଭୁ କାହାକୁ ଦୁଃଖ ରଖନ୍ତି ନାହିଁ।
ରଖନ୍ତି ନାହିଁ।
କିନ୍ତୁ ଜିନିଷ ହେଉଛି, କର୍ମର ଫଳ ତାଙ୍କୁ ଭୋଗିବାକୁ ପଡ଼ିବ। ସେ କର୍ମର କିଛି ଫଳ ଭୁଲ ରହିଯାଇଛି, କଷ୍ଟ ପାଉଛୁ।
ରହିଯାଇ ଯାହାଫଳରେ I am suffering. ହଁ, then after I am moving here and there. ହଁ, ବହୁତ ଖୁସିରେ ଅଛି ବାପା। You can't imagine, I am very happy always. ଏଇ ଆପଣଙ୍କ ସାଙ୍ଗରେ ଦିପଦ କଥା ହେଲି, ମୋତେ ବହୁତ ଖୁସି ଲାଗିଲା। I am very happy. ହଁ।
ଆମକୁ ବ୍ଲେସିଂ କରନ୍ତୁ ଆଜ୍ଞା, ଆମ ଦ୍ୱାରା କିଛି ଭୁଲ ନ ହଉ।
ନା, ହବନି। ଆପଣଙ୍କର ଯେଉଁ talking of behaviour is very nice. ହଁ, ଦୁନିଆରେ ବ୍ୟବହାର ହେଉଛି ସବୁଠୁ ବଡ଼ ଜିନିଷ। ମାନବିକତା ହେଉଛି ଦୁନିଆରେ ସବୁଠୁ ବଡ଼ ଜିନିଷ। ଯାହା ମାନବିକତା ନାହିଁ, ତାର କିଛି ନାହିଁ।
ଆଜ୍ଞା, ରହିଲେ ଆଜ୍ଞା।
ହଁ, ମୋର ଏଇଟା ପଡ଼ିଗଲା।
ସେଟା ଇଏ ଗୋଟେ ରବର ଲଗେଇଦେଲେ ହେଇଯିବ।
ଏଠି ନା ମିଳୁନି।
ମିଳିବ, ସେ ଯୋଉ ମୋଚି ଦୋକାନରେ କହିବେ, ସେ କାଟିକି ଟ୍ୟୁବ୍ ଖଣ୍ଡେ କରିକି ଦେଇଦେବ।
ବାହାରିବ ଆଜି ଦେଖିବି।
କରିଦେବ, ଏଇ ଯୋଉ ଅଛନ୍ତି।
ଏଇଟା କ'ଣ ହେଲା?
ଆଜ୍ଞା, ମୋଠୁ କ'ଣ ଆଶା କରୁଛନ୍ତି ଆପଣ?
କ'ଣ ମୋର ତ ପୁଅ, ଆଉ ଆଶା କ'ଣ?
ମୋ ନମ୍ବର ରଖନ୍ତୁ, ଯେତେବେଳେ ଅସୁବିଧା ହେବ ଡାକିବେ। ମୋ ନମ୍ବର ରଖନ୍ତୁ, ରଖିଦିଅ।
ବାପା।
ମୋ ନମ୍ବର ଟିପିଦିଅ, ଯେତେବେଳେ ଅସୁବିଧା ହେବ।
ଆପଣ କୋଉଠି ରହୁଛନ୍ତି?
ମୁଁ ଆଜ୍ଞା ଜଣେ ମହାପ୍ରଭୁଙ୍କ ସେବାୟତ। ଜଗନ୍ନାଥ ମହାପ୍ରଭୁଙ୍କ ସେବାୟତ ମୁଁ। ମୁଁ ବି ମୋ ଘରେ ମୋ ସ୍ତ୍ରୀକି କୁହେ, କେବେ ଅନ୍ଧ ହୁଅ ନାହିଁ ପୁତ୍ର ପ୍ରେମରେ।
ନା, ସେଇଟା ଠିକ କହିଛନ୍ତି।